ଆମର ସ୍କୁଲ ଆସୁ, ତମକୁ ଦୟାକରି କହୁଛୁ ଆଜ୍ଞା, ଆମର ସ୍କୁଲ ଆନ।
ଶୁଣିଲେ ତ ଏ ଛାତ୍ରୀ ଜଣକ ହାତ ଯୋଡ଼ି କ'ଣ କହୁଛନ୍ତି? ଦୟାକର ଆମ ସ୍କୁଲକୁ ଆମକୁ ଫେରାଇ ଦିଅ। ହଠାତ୍ ଏହି କୁନି ଛାତ୍ରୀଙ୍କ କଥା ଶୁଣିବା ପରେ କିଛି ବୁଝା ପଡ଼ୁନଥିବ, ହେଲେ ସତ ଜାଣିଲେ ଆପଣ ବି ପ୍ରଶାସନକୁ ପ୍ରଶ୍ନ କରିବେ ଆଉ କହିବେ ପିଲାଙ୍କ ଦାବିକୁ ତୁରନ୍ତ ପୂରଣ କର।
ଆଜ୍ଞା, ବୁଢ଼ୀଖମାର ଲୋକକୁ ମାରିଦେଲା।
ଯେ?
ହଁ, ହେଥିର୍ ଲାଗି ନାଇଁ ଯିବାର ଡରେ।
ଓହୋ, କେବେଠାରୁ ନାଇଁ ଯିବାର?
ହଁ, 7-8 ଦିନ ହେଲାନ।
ହାତୀ ପାଇଁ ପିଲାଙ୍କ ପାଠପଢ଼ାରେ ଲାଗିଛି ଡୋରି। ଚଳିତ ବର୍ଷ ସ୍କୁଲ ଖୋଲା ହେବା ଦିନଠାରୁ ଥରେ ହେଲେ ବି ସ୍କୁଲରେ ପାଠପଢ଼ା ସମ୍ଭବ ହୋଇନି କି ପିଲାଏ ପାଠ ପଢ଼ିନାହାନ୍ତି, ଯାହାକୁ ନେଇ ପିଲାଙ୍କଠାରୁ ଅଭିଭାବକ ସମସ୍ତଙ୍କ ମନରେ ତେଜିବାରେ ଲାଗିଲାଣି ଅସନ୍ତୋଷ। ଦେଖନ୍ତୁ ସ୍କୁଲ ସାମ୍ନାରେ କେମିତି ଏକାଠି ହୋଇ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆମ ଗାଁରେ ତ ସ୍କୁଲ ନାହିଁ, ସେଥିପାଇଁ ଆମେ ଯାଇଥିଲୁ। 3 ବର୍ଷ ହେଲାନ ସ୍କୁଲ ବନ୍ଦ ହେଇଯାଇଛେ। ଆଉ ଛୁଆମାନେ ହାତୀ ଭୟରେ ତ ଯିବାନି ପଢ଼ି, କାହିଁକି ଯେନ୍ ରାସ୍ତାରେ ଯାଉଛନ୍ ସେ ରାସ୍ତାରେ ହିଁ ହାତୀ ମାଡ଼ି ଦଉଛେ। ରାସ୍ତାରେ ସବୁବେଳେ ହାତୀ ଯାଉଛେ ଆଉଛେ, ସେଥିପାଇଁ ଆମେ ଛୁଆମାନଙ୍କୁ ଛାଡ଼ବାନି, କେନ୍ ହିସାବରେ ଛାଡ଼ମୁ?
ଏ ଦୃଶ୍ୟ ହେଉଛି ରେଢ଼ାଖୋଲ ବ୍ଲକ ବଡ଼ମାଳ ପଞ୍ଚାୟତ ଖଇରଟାପ ଗାଁର। ହାତୀ ଲାଗି ପିଲାଏ ପାଠ ପଢ଼ି ପାରୁନଥିବାରୁ ଏବେ ଏମିତି ଦେଉଛନ୍ତି ନାରା। ସ୍ଥାନୀୟ ଅଞ୍ଚଳରେ ବର୍ଷ ତମାମ ହାତୀ ସମସ୍ୟା ଲାଗି ରହିଥିବା ବେଳେ ଜୁନ୍ 21ରେ ବୁଢ଼ୀ ଖମାର ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ଜୀବନ ଗଲା। ତେଣୁ ହାତୀ ଭୟରେ ସ୍କୁଲକୁ ପିଲାଙ୍କୁ ଛାଡ଼ୁନାହାନ୍ତି ଅଭିଭାବକ। ତେଣୁ ଖଇରଟାପ ଗାଁର 17 ଜଣ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରରେ।
ଜୁନ୍ 21 ତାରିଖର ଦିନଗିରି ବୁଢ଼ୀଖମାରରେ ଆମର ଜୁର ଆର ପଟେ ଜଣକୁ ହାତୀ ମାଡ଼ିଦେଲା ବୋଲେ ସେ ରାସ୍ତାରେ ତାପରେ ଆମର ଛୁଆମାନେ ଯାଉଛନ୍ ପଢ଼ି ବୁଢ଼ୀଖମାର ସ୍କୁଲକି। ସେ ରାସ୍ତାରେ ସେ ଭୟରେ ଆମେ ଛୁଆମାନେ ବି ନାଇଁ ଯିବାର କି ଆମେ ଗାଁ ବାଲେ ବି ସବୁ ଭୟ ଭୟରେ ସବୁ ଅଛୁଁ। ଆରୁ ତାପରେ ଛୁଆମାନେ ବି ଡରିଗଲେ।
ସ୍କୁଲ ନ ଯିବାରୁ ଗାଁ ଦାଣ୍ଡରେ ଖେଳକୁଦରେ ଏବେ ପିଲାଙ୍କର ସମୟ କଟୁଛି, କିନ୍ତୁ ପାଠପଢ଼ା ହେଉନି। କିଏ କିଏ ପିଲାଙ୍କୁ ନିଜ ଘରେ ପାଠ ପଢ଼ାଉଥିବା ବେଳେ ଆଉ କେତେକ ମୂଳରୁ ପାଠ ହିଁ ପଢ଼ୁନାହାନ୍ତି। ସ୍ଥିତି ଏମିତି ହେଲାଣି ଯେ ଦୂରରେ ଥିବା ସ୍କୁଲକୁ ଯାଉ ଯାଉ କାଳେ ହାତୀ ଆକ୍ରମଣ କରିବ, ସେହି ଡରରେ ପିଲାଙ୍କ ପାଠପଢ଼ା ବନ୍ଦ ହେଲାଣି। ତେଣୁ ତୁରନ୍ତ ଗାଁ ସ୍କୁଲ ଖୋଲିବାକୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଖଇରଟାପ ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ସଂଖ୍ୟା କମ୍ ହେବାରୁ 2021 ମସିହାରେ 3 କିମି ଦୂରରେ ଥିବା ବୁଢ଼ୀଖମାର ଗାଁର ସ୍କୁଲରେ ଏହି ସ୍କୁଲଟି ମିଶ୍ରଣ ହେଲା। ହେଲେ ସ୍କୁଲ ଦୂରରେ ଥିବାରୁ ଏବେ ହାତୀ ଭୟରେ ପିଲା ଯାଉନାହାନ୍ତି ସ୍କୁଲ। ହାତୀ ପାଇଁ ପାଠ ବନ୍ଦ ହେଉଥିବାରୁ ସମ୍ବଲପୁର ଜିଲ୍ଲାପାଳଙ୍କୁ ଏନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଉ ଜିଲ୍ଲାପାଳ କହିଛନ୍ତି ଏହା ଏକ ଗମ୍ଭୀର ସମସ୍ୟା, ସରକାରଙ୍କୁ ଖୁବ୍ ଶୀଘ୍ର ଏନେଇ ଅବଗତ କରାଯିବ।
ସମସ୍ୟା ଯେଉଁଟା ସେମାନେ କହିଲେ ସେଇଟା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଠି ହାତୀରୁ ସମସ୍ୟା ଆସୁଛି, ପ୍ଲସ୍ କନେକ୍ଟିଭିଟିରୁ ବି ଇସ୍ୟୁଜ୍ ଆସୁଛି। ତ ଆମେ ସେଇଟା ରେକମେଣ୍ଡ କରିବୁ ଗଭର୍ଣ୍ଣମେଣ୍ଟକୁ, ସେଇଟା କନସିଡର କରିବୁ।
ରେଢ଼ାଖୋଲ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।